In view of the surge in coronavirus infections, the Bhubaneswar Municipal Corporation or BMC today closed all religious places in the capital city for devotees. However, general rituals will continue in these religious places. As per reports, this decision was taken after discussions with various religious leaders and priests of different religious institutions, the civic body informed.
ଆମର ଭୁବନେଶ୍ୱରରେ ଯେଉଁ ପଜିଟିଭ କେସେସ୍ କୋଭିଡ-19 ବଢ଼ିଛି, ତାକୁ ଭ୍ୟୁରେ ରଖିକରି ଆଣ୍ଡ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅର୍ଡର ଥିଲା, ତା ଭିତରେ ଯେଉଁ ଅଥରିଟି, ଲୋକାଲ ଅଥରିଟିକୁ ପାୱାର ଦିଆହେଇଥିଲା, ସେ ହିସାବରେ ଆମେ ସବୁ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ କମିଟି, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସାଙ୍ଗେ କଥା ହେଇଛୁ ଆଣ୍ଡ ଆମର ଜେଡିସି ମାନଙ୍କର ଲେଭେଲରେ ଛୋଟିଆ ଛୋଟିଆ କନସଲଟେସନ ମିଟିଂ ବି କଣ୍ଡକ୍ଟ କରାହେଇଛି। And then finally we have decided କି ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ନାଉ ଅନୱାର୍ଡସ୍ କିଛି ବି ଡିଭୋଟିଜ୍ ମାନଙ୍କର ପ୍ରବେଶ କରାଯିବ ନାହିଁ। ଓନ୍ଲି ସବୁ ଜାଗାରେ ଯେଉଁ ନର୍ମାଲ ରିଚୁଆଲ୍ସ ଅଛି, ମନ୍ଦିର ହଉ, ଚର୍ଚ୍ଚ ହଉ କି ମସଜିଦ ହଉ, ନର୍ମାଲ ରିଚୁଆଲ୍ସ କଣ୍ଡକ୍ଟ କରାଯିବେ। ଡିଭୋଟିଜ୍ ମାନଙ୍କର ପ୍ରବେଶକୁ ଆମେ ବ୍ୟାନ୍ କରିଛୁ ଫର୍ the time being. ଆଉ ତାପରେ ଯେତେବେଳେ ଆମର କିଛି ସିଚୁଏସନରେ ଇମ୍ପ୍ରୁଭମେଣ୍ଟ ଆସିବ, ତାପରେ ଏ ବିଷୟରେ କିଛି ଆମେ ରିଲାକ୍ସେସନ ହେବ କି କ'ଣ ହେବ, ତାପରେ ନିଷ୍ପତ୍ତି ନିଆଯିବ।
Bureau Report, OTV News.